ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ଦୁଇଟି ଶତକ ଅର୍ଜନ କରିବା ପରେ ଏବେ ବିରାଟ କୋହଲିଙ୍କ ନଜର ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ ଉପରେ ରହିଛି। ଏହି ସିରିଜର ପ୍ରଥମ ମ୍ୟାଚ୍ ଆଜି ହାଇଦ୍ରାବାଦଠାରେ ଖେଳାଯିବ। ବିରାଟ କୋହଲି ନ୍ୟୁଜିଲାଣ୍ଡ ବିପକ୍ଷରେ 26ଟି ପାରି ଖେଳି 5ଟି ଶତକ ନିଜ ନାମରେ କରିଥିବା ବେଳେ ବୋଲର ଟିମ୍ ସାଉଦିଙ୍କ ଆଗରେ ତାଙ୍କର ବ୍ୟାଟ୍ ଶାନ୍ତ ରହିଥାଏ। ଆପଣମାନଙ୍କୁ ଜଣାଇଦେବୁ, ଏହି ସିରିଜରେ ଟିମ୍ ସାଉଦି ଖେଳୁଥିବାର ନଜର ଆସିବେ ନାହିଁ। ଏମିତିରେ ତାଙ୍କ ଅନୁପସ୍ଥିତିରେ ଦୁଇ ଜଣ ଏମିତି ବୋଲର ରହିଛନ୍ତି, ଯିଏକି ବିରାଟ କୋହଲିଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇପାରିବେ। ବାସ୍ତବରେ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବେ ଶାନଦାର ଫର୍ମରେ ରହିଛନ୍ତି। ତାଙ୍କର ଫର୍ମକୁ ଦେଖି ଲାଗୁଛି କି ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ମଧ୍ୟ ଭଲ ପ୍ରଦର୍ଶନ କରୁଥିବାର ନଜର ଆସିବେ। କିନ୍ତୁ ମ୍ୟାଚ୍ ପୂର୍ବରୁ ଏମିତି ଅନୁମାନ କରାଯାଉଛି କି ନ୍ୟୁଜିଲାଣ୍ଡର ଦୁଇ ସ୍ପିନର ବୋଲର ବିରାଟ କୋହଲିଙ୍କ ପାଇଁ କାଳ ସାବ୍ୟସ୍ତ ହୋଇପାରନ୍ତି। ପ୍ରଥମ ବୋଲର ଭାବେ ନ୍ୟୁଜିଲାଣ୍ଡର ସ୍ପିନର ଇଶ୍ ସୋଢି ବିରାଟଙ୍କୁ ଅସୁବିଧାରେ ପକାଇ ପାରନ୍ତି। ସୋଢି ମାତ୍ର 6ଟି ଦିନିକିଆ ମ୍ୟାଚ୍ରେ ବିରାଟ କୋହଲିଙ୍କୁ ବୋଲିଂ କରି ତିନିଥର ଆଉଟ୍ କରିପାରିଛନ୍ତି। ଏହା ବ୍ୟତୀତ ମିଚେଲ ସାଣ୍ଟନର ମଧ୍ୟ ବିରାଟ କୋହଲିଙ୍କ ପାଇଁ କାଳ ସାଜି ପାରନ୍ତି। ଏହି ସିରିଜରେ ବିରାଟ କୋହଲିଙ୍କୁ ଭଲ ପ୍ରଦର୍ଶନ କରିବାକୁ ହେଲେ ନ୍ୟୁଜିଲାଣ୍ଡର ଏହି ଦୁଇ ସ୍ପିନରଙ୍କ ଠାରୁ ବଞ୍ଚିବାକୁ ହେବ।